ପୁଣି ବାହୁଙ୍ଗୀରେ ବୁହା ହେଲେ ଗର୍ଭବତୀ ମହିଳା। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ଗ୍ରାମ ପଞ୍ଚାୟତର ଚିକୁଡ଼ୁଗୁମା ଗ୍ରାମର ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇଥିବା। ପୁଣି ବାହୁଙ୍ଗୀରେ ବୁହା ହେଲେ ଗର୍ଭବତୀ ମହିଳା। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ଗ୍ରାମ ପଞ୍ଚାୟତର ଚିକୁଡ଼ୁଗୁଡ଼ା ଗ୍ରାମର ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇଥିବା ଯୋଗୁଁ ପୁଣି 1 କିଲୋମିଟର ବାହୁଙ୍ଗୀରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ କିଛି ଗ୍ରାମଗୁଡ଼ିକ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପଛରେ ପଡ଼ି ରହିଛି। ଏଭଳି ଏକ ଦୃଶ୍ୟ ମଙ୍ଗଳବାର ଦେଖିବାକୁ ମିଳିଛି ପଟାଙ୍ଗୀ ବ୍ଲକର ଚିକୁଡ଼ୁଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ପଣ୍ଡାନା ଗୋରୁଙ୍କ ସ୍ତ୍ରୀ କବିତା ଗୋରୁ ପାହାନ୍ତିଆ ସମୟରେ ପ୍ରସବ ପୀଡ଼ା ଆରମ୍ଭ ହେବା ଫଳରେ ନିଜ ଗ୍ରାମଠାରୁ 1 କିଲୋମିଟର ଦୂର କାଦୁଅ ଚାଷ ଜମିରେ ଚାଲି ଚାଲି ବାହୁଙ୍ଗୀରେ ଗ୍ରାମବାସୀ ଏବଂ ଆଶା ଦିଦି ସୁବର୍ଣ୍ଣା ଗେବେଲଙ୍କ ସହଯୋଗରେ ବୁହା ହୋଇ ବାରଜ ଚକ ନିକଟକୁ ଅଣାଯିବା ପରେ ସେଠାରେ ଉପସ୍ଥିତ ରହିଥିବା 108 ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟାଙ୍ଗୀ ଅଣାଯାଇଥିଲା ଏବଂ ସେଠାରେ ଏକ ଶିଶୁପୁତ୍ରଟି ଜନ୍ମ ଦେଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ଗ୍ରାମ ନିମନ୍ତେ ଗତବର୍ଷ ଏମ୍ଜିଏନ୍ଆର୍ଜିଏ ଯୋଜନାରେ ମାଟି ରାସ୍ତା ନିର୍ମାଣ ହୋଇଥିବା ବେଳେ ଉକ୍ତ ରାସ୍ତା ଅତି ଶୋଚନୀୟ ହୋଇଥିବା କାରଣରୁ ଉକ୍ତ ଗ୍ରାମକୁ କୌଣସି ଗାଡ଼ି ଯାଇପାରୁନାହିଁ। ଫଳରେ ଗ୍ରାମବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ନେଇ ଜଣାପଡ଼ିଛି। ଏଣୁ ଉକ୍ତ ଗ୍ରାମ ନିମନ୍ତେ ପକ୍କା ରାସ୍ତାଟିଏ କରାଯିବା ନେଇ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।